ଆଗାମୀ 3 ଦିନରେ ପୂରଣ ହେବ ଆପଣମାନଙ୍କ ଆଶା ଆଉ ଆକାଂକ୍ଷା। ଏକଥା ଆମେ କହୁନୁ ଆଜ୍ଞା, ଯେଉଁ ଆପଣଙ୍କର ସଭାପତିଗଣ ବା ଯେଉଁ କମିଟିର କିଛି ବୃନ୍ଦ ଯାଇଥିଲେ ଶିକ୍ଷା ସଚିବଙ୍କୁ ଦେଖା କରିବା ପାଇଁ ବା ଶିକ୍ଷାମନ୍ତ୍ରୀକୁ, ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଆପଣ ଶୁଣିବେ। ଯେଉଁ ଆପଣଙ୍କର ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଆଜି ପର୍ଯ୍ୟନ୍ତ ଥିଲା, ଅକ୍ଟୋବର 10 ତାରିଖ ସରକାର ଚୁକ୍ତିଭିତ୍ତିକ ଉଠେଇଲେ ରାଜ୍ୟରୁ, କିନ୍ତୁ ଯେଉଁ ହାଇସ୍କୁଲମାନଙ୍କର ଉଠେଇଲା ପରେ ବି ମେମୋ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଅର୍ଡ଼ର ଆସିନି। ଏନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ହାଇସ୍କୁଲ ଶିକ୍ଷକ ସଂଘ, ମିଳିତ ଶିକ୍ଷକ ସଂଘ। ଆଣ୍ଡ ଗତକାଲିଠାରୁ ଉତ୍କଳ ଦିବସଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଇଭିନ୍ ତ ଏମିତି ବି ରାସ୍ତାରେ ବସିଛନ୍ତି। ଏବଂ ଏହା ମଧ୍ୟରେ ସରକାରଙ୍କ ସହିତ ଆଲୋଚନା ହେଇଛି ଆଣ୍ଡ ସରକାର ଯାହା ଉତ୍ତର ରଖିଛନ୍ତି, ଆପଣମାନେ ଆପଣଙ୍କର ଯେଉଁ କମିଟି ଯାଇଥିଲେ ଦେଖା କରିବା ପାଇଁ ସରକାରଙ୍କୁ ବା ଶିକ୍ଷା ସଚିବକୁ, ନିଶ୍ଚିତ ଭାବରେ ଆପଣ ଶୁଣନ୍ତୁ। ଆଣ୍ଡ ସମସ୍ତଙ୍କୁ କହିବେ, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ।
ରଖିଛି। ସର୍ବପ୍ରଥମେ ଉତ୍କଳ ଦିବସରେ ମ୍ୟାଡ଼ାମ ଡାକିଥିଲେ ଆଲୋଚନା କରିବା ପାଇଁ, ଆମେ ଯାଇନଥିଲୁ, କାରଣ ଆମେ ପ୍ରଭାବ ପକାଇବାକୁ ଚାହୁଁଥିଲୁ ସରକାରଙ୍କ ଉପରେ, ଆମର ଜଲ୍ଦି ଅର୍ଡର ବାହାରିବେ। ପୁନଶ୍ଚ ଆଜି ସୋମବାର ଆଲୋଚନା ପାଇଁ ବାରମ୍ବାର ଡାକିଲେ ସରକାର। ଆମର ସଂଘର ନିଷ୍ପତ୍ତି କ୍ରମେ ଆଲୋଚନା କରିବା ପାଇଁ ଏକ ପ୍ରତିନିଧି ମଣ୍ଡଳୀ ଆମେ ଯାଇଥିଲୁ। ସେଥିରେ ଥିଲେ ନିଜେ ମୁଁ ସଭାପତି ପଞ୍ଚାନନ ଜେନା, ରାଜୀବ କୁମାର ପରିଡ଼ା, ଶଶିକାନ୍ତ ଜେନା ଯାଜପୁରର, ବିମଳ ସାର୍, ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଏବଂ ସୁଚିସ୍ମିତା ମିଶ୍ର ମ୍ୟାଡ଼ାମ। ଏଇଭଳି ଭାବରେ 6 ଜଣିଆ ପ୍ରତିନିଧି ମଣ୍ଡଳୀ ଆମେ ଯାଇଥିଲୁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ। ଆଜି ମ୍ୟାଡ଼ାମ ବ୍ୟସ୍ତ ଥିଲେ ଏବଂ ମ୍ୟାଡ଼ାମ ବ୍ୟସ୍ତ ଥିଲେ। ମ୍ୟାଡ଼ାମ ଆମ ସହିତ ଓଭର ଫୋନରେ କଥା ହେଇ ଆଡିସନାଲ ସେକ୍ରେଟାରୀଙ୍କୁ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ କହିକି ଏକ ଜରୁରୀ କାମରେ ଚାଲିଗଲେ। ଆମେ ଆଡିସନାଲ ସେକ୍ରେଟାରୀ ସହିତ ୱିଥ୍ ଆମର ଡାଇରେକ୍ଟର ସୁଶାନ୍ତ ସାର୍ ଥିଲେ, ଆଡିସନାଲ ସେକ୍ରେଟାରୀ ଅଶ୍ୱିନୀ କୁମାର ମିଶ୍ର ସାର୍, ତାଙ୍କ ସହିତ ଆଲୋଚନା ହେଲା। ଫାଇଲ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସାର୍ କହିଲେ, ତମମାନଙ୍କ କାମ ଶେଷ ପର୍ଯ୍ୟାୟରେ ଥିଲା, ଆନ୍ଦୋଳନ କାହିଁକି ଆସୁଛ? ଆମେ ତ ତମେ ଜାଣିଛ, ସେଟା ଆମ ପାଖକୁ ଫେରିନି, ତାକୁ ଆମେ ଅଳ୍ପ ସମୟ ମାନେ ଭିତରେ ସର୍ଟ ଆଉଟ୍ କରିଦେବୁ ବୋଲି ବହୁତ ଆଲୋଚନା ହେଲା। ତମର କିଛି ଅସୁବିଧା ହବ ନାହିଁ, ତମମାନେ ସେଇଥିରୁ ଏରିୟର ପାଇବ, ବହୁତ ପାଇବ। ବହୁତ ମୋଟିଭେସନାଲ କଥା କହିଲେ, କିନ୍ତୁ ଆମେ ଏଥିରେ ବଶବର୍ତ୍ତୀ ହେଲୁ ନାହିଁ। ଆମେ କହିଲୁ, ସାର୍, ଫାଇଲ କେତେ ଦିନ ଲାଗିବ? ସାର୍ କହିଲେ, 3 ଦିନ ଭିତରେ ମୁଁ ସର୍ଟ ଆଉଟ୍ କରିଦେବା ପାଇଁ ଚେଷ୍ଟା କରୁଛି। ଏବଂ ଆମର ଅନେକ ବିଷୟରେ ଆଲୋଚନା ହେଲା। ବିଶେଷ କରି 16 ବ୍ୟାଚ୍ର ଯୋଉ ଦ୍ୱନ୍ଦ୍ୱ ଥିଲା, ଆମେ ଏରିୟର ପାଇବୁ କି ନାହିଁ, କେତେ 4/4/2022ରୁ 17/10/2022, ତା ଉପରେ ଆଲୋଚନା ହେଲା। ଏବଂ ସାର୍ ବୁଝିଲେ, କହିଲେ ଆଉ ଟିକେ କ୍ଲାରିଫାଏ ପାଇଁ ମୁଁ ଏଇଟା ଜାଣିଛି, ଏଇଟା କରିଛି, ତଥାପି ତମେ କ୍ଲାରିଫାଏ ହେବା ପାଇଁ କାଲି ପୁନଶ୍ଚ ମୋର ଚାମ୍ବରକୁ ଆସିବ, ପୁଙ୍ଖାନୁପୁଙ୍ଖ ଆମେ ଫାଇଲ ଖୋଲିକି ଦେଖିବା ଡାଟାକୁ। ଏଇ ପଏଣ୍ଟଟା ତମର ଯେମିତି ହେଲେ ରହିବା ପାଇଁ ମୁଁ କରିବି, ଯଦି ରହିଥିବ ଭଲ କଥା, ମୁଁ ଆଉ କ'ଣ କରିଛି ମୋର ମନେ ନାହିଁ। ଏହା କହିଲେ ନା, ତମେ ପୁଣି କାଲି ଆସିବ ଡକ୍ୟୁମେଣ୍ଟ ନେଇକି, ତମର କେତେ ଏରିୟର ପାଇବ ଗୋଟେ ପିରିୟଡ଼ିକାଲ ଟେବୁଲ କରିକି ନେଇକି ଆସିବ, ତମେ ତ ସବୁବେଳେ ଆସ ଏବଂ କାଲି ସେଟାକୁ ଆମେ ଦେଖିବା। ମତେ ଆଉ ତମେ ବସ ନାହିଁ ଧାରଣାରେ, ଉଠିଯାଅ, ଆଉ ଆମେ ଏଇଟା ଖୁବ୍ ଶୀଘ୍ର କରିଦେବୁ। ଏଇଭଳି ଭାବରେ ସକାରାତ୍ମକ ଆଲୋଚନା ହେଲା। କିନ୍ତୁ ଆମର ଯାହା ନିଷ୍ପତ୍ତି ଥିଲା ସେଥିରେ ମୁଁ କେବେ ଧୋକା ଦେବି ନାହିଁ। ସଂଘର ନିଷ୍ପତ୍ତି ଥିଲା, ଅର୍ଡର ବାହାରିଲେ ଆମେ ଉଠିବୁ, ଆଲୋଚନା କଲେ ବି ଆମେ ଆନ୍ଦୋଳନରୁ ହଟିବୁ ନାହିଁ। 1 ଆସ, 2 ଆସ, 5000 ଆସ, ଯାହା ବି ଆସ, ଆମର ଲଢେଇ ଜାରି ରହିବ। ତେଣୁକରି ସଂଘର ନିଷ୍ପତ୍ତି ହେଲା, ଯଦି ସାର୍ କହିଲେ 3 ଦିନ, ତାହେଲେ ଆଉ 3 ଦିନ କଣ୍ଟିନ୍ୟୁ ହେଲା ଷ୍ଟ୍ରାଇକ୍। 3 ଦିନ, 3 ଦିନ ଯଦି ବାହାରିଲା ତାହେଲେ ଆମେ ଉଠିବୁ। ଯଦି 4 ଦିନ ଲାଗିଲା, 4 ଦିନ ବି ବସିବୁ। ଆଗାମୀ ଆମେ 12 ତାରିଖ ପର୍ଯ୍ୟନ୍ତ ଯୋଉ ଟାଇମ୍ ଲାଇନ୍ ଫିକ୍ସ କରିଛୁ, ଆନ୍ଦୋଳନ ଚାଲିବ। କୌଣସି ପ୍ରକାର ଆମେ ଏଇ ସାମାନ୍ୟ ପ୍ରତିଶ୍ରୁତିକୁ ଆମେ ବିଶ୍ୱାସ କଲେ ମଧ୍ୟ ଆନ୍ଦୋଳନ ହଟିବ ନାହିଁ। ଯୋଉ ଡିଷ୍ଟ୍ରିକ୍ଟ ୱାଇଜ ଆମର କରାଯାଇଛି, ଟାର୍ଗେଟ କରାଯାଇଛି, ଯୋଉ ଆମର ଲିଷ୍ଟ କରାଯାଇଛି, ସେଇ ଅନୁସାରେ ଜିଲ୍ଲାମାନେ ଆସନ୍ତୁ, ଧାରଣାରେ ବସନ୍ତୁ। ସବୁବେଳେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟେଲିଜେନ୍ସ ରିପୋର୍ଟ ଯାଉ, ପେପର, ମିଡିଆ, ପ୍ରେସ୍ ସବୁ ଚାପ ପଡୁ ଯେ ଏମାନେ ଅର୍ଡରଟି ହେଲା ମାନେ ଉଠିବେ। 3 ଦିନ ସେ ସମୟ ଦେଇଛନ୍ତି, ଆମେ ମାନୁଛୁ, କିନ୍ତୁ ସେଥିରେ ଯେହେତୁ 100% ସତ୍ୟତା ଆମେ ଆମ ମନର ଭିତରେ ଆସୁନାହିଁ, କାରଣ ପୂର୍ବରୁ ଏଇଭଳି ଭାବରେ ଅର୍ଡର ବାହାରିବାକୁ ଥିବ, ଚିଠି ବାହାରୁନାହିଁ। ତେଣୁକରି ଆମର ଲାଷ୍ଟ ଟାର୍ଗେଟ, ଚିଠି ବାହାରିବ ଆମେ ହଟିବୁ, ଚିଠି ବାହାରିବ ଆମେ ହଟିବୁ, ଚିଠି ବାହାରିଲେ ଆମେ ହଟିବୁ। ଜୟ ଜଗନ୍ନାଥ। ମତେ ଦିଅନ୍ତୁ ପୋଷ୍ଟ। ଆଜ୍ଞା, thank you.